ବାସୀ। ପ୍ରଭୁ ରାମ ଆଜି ଅଭିଷିକ୍ତ ହେବ ସିଂହାସନେ।
ମା,
ପୁତ୍ର, ଯାଇଥିଲ ପରା ପିତାଙ୍କ ନିକଟେ, କେତେବେଳେ କରିବ ରାଜ ଅଭିଷେକ?
ମା, ମୋ ରାଜ ଅଭିଷେକ ହେବ ନାହିଁ ମା।
ହେବ ନାହିଁ?
ନା।
କାହିଁକି, କଣ ହେଲା?
ଭରତକୁ ଦେଲେ ପିତା ରାଜସିଂହାସନ, ଆଉ ମତେ ଦେଇଛନ୍ତି ଏଇ କାନନ ସାମ୍ରାଜ୍ୟ।
ଏ ତୁ କଣ କହୁଛୁ ପୁତ୍ର?
ମା, ପିତାକୁ ସତ୍ୟ କରାଇ ଜନନୀ କୈକେୟୀ ଏହି କାର୍ଯ୍ୟକ୍ରମ କରିଛନ୍ତି ସ୍ଥିର। ତେଣୁ ପିତାଙ୍କର ସତ୍ୟ ରକ୍ଷା ଲାଗି 14 ବର୍ଷ ରହିବି କାନନେ।
ଏ କଣ ହେଲା ରାମ? ରାଜ୍ୟ ଦେବା ପାଇଁ କହି ଦେଲେ ତତେ ବନବାସ ଦୁଃଖ।
କାହାକୁ କହୁଛୁ ଦୁଃଖ? ଚତୁର୍ଦଶ ବର୍ଷ କାନନେ ରହିବାକୁ କହୁଅଛୁ ଦୁଃଖ।
ରାମ।
ମା, ଶିଶୁ କାଳେ କୋଳେ ଧରି ତୋର କେତେ ପୂର୍ଣ୍ଣାତ୍ମକ କଥା ଶୁଣାଇଛୁ ମତେ। ବିକି ନିଜ ପୁତ୍ର ଭାର୍ଯ୍ୟା ମହାମତି ହରିଶ୍ଚନ୍ଦ୍ର ସତ୍ୟ ଧର୍ମ ରକ୍ଷା ଲାଗି ହେଲେ ସ୍ମଶାନ ରକ୍ଷକ, ଆଉ ଜଗିଲେ ଶୀତଳ। ସାମାନ୍ୟ ସେ ବନବାସ ସ୍ଥଳେ ସେ ଅକ୍ଷୟ ଧର୍ମ ସତ୍ୟ ପ୍ରାପ୍ତ ହେଲା ମତେ।
ରଘୁନାଥ, ତୋ ବିନା କେ କହିପାରେ ଏଇ ସମୟ ଏଇ ଧର୍ମର ବାକ୍ୟ? ଶୁଣି ତୋର କଥା ନିରୁପାୟ ଆଜି ଦୁଃଖିନୀ କୌଶଲ୍ୟା।
ପୁତ୍ରର ଏ ଜୟ ଅଭିଯାନେ ସାଜେ ନାହିଁ ମାତୃନେତ୍ରେ ଅଶ୍ରୁର କଣିକା। କାଲି ପରି ବିତିଯିବ ଚତୁର୍ଦଶ ବର୍ଷ। କାନନରୁ ଫେରି ଆସି ହସି ହସି ଲୋଟିଯିବି ତୋ ଚରଣ ତଳେ।